ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ମାଧବ ମଧୁସୂଦନ।
ହରି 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 ବୋଲ, ହରି ବୋଲ।
ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ନାରାୟଣ। ହେ କେଶବ ନାରାୟଣ।
ହେ କେଶବ
ହେ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ନୃସିଂହ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି। ମହାପ୍ରଭୁ ଉଗ୍ର ନୃସିଂହଙ୍କୁ ଆପଣ ଜାଣିଥିଲେ, ଏକ ନୃସିଂହଙ୍କୁ ଅନେକ ନୃସିଂହଙ୍କୁ ଜାଣିବା ପରେ କେମିତି ଲାଗୁଛି ଆପଣଙ୍କୁ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ ନୀତି ବିଷୟରେ କହିବୁ ଆଜି। ଆଜିର ସମସ୍ୟାର ସମାଧାନରେ ଶାରୀରିକ ଶ୍ରମ ବା ଶାରୀରିକ ପରିଶ୍ରମ ଯେଉଁମାନେ କରୁନାହାନ୍ତି, ଆପଣମାନେ କଦଳୀ ଖାଉଛନ୍ତି କି? କଦଳୀ ଖାଉଛନ୍ତି? କଦଳୀ ଯଦି ଖାଉଛନ୍ତି ତେବେ ଆସିଥାଏ ଆପଣଙ୍କ ଶରୀରକୁ ମହାବିପତ୍ତି। ଏକଥା ମୁଁ କହୁନି, ଆୟୁର୍ବେଦିକ ଶାସ୍ତ୍ର ପ୍ରମାଣ କରିଛନ୍ତି। ତାହେଲେ କ'ଣ କଦଳୀ କି ଆପଣ କେମିତି ଖାଇବେ? କଦଳୀ ଭାବୁଛନ୍ତି ଖାଇଦେଲେ ବଢ଼ିଆ, କଦଳୀ ଫଳ ତାକୁ ଖାଇଦେବା ବଢ଼ିଆ, କିନ୍ତୁ କଦଳୀ କି ଏମିତି ବାଟରେ କେମିତି ଖାଇଲେ ଆପଣଙ୍କ ଶରୀର ପାଇଁ ଭଲ, ଆଉ କୋଉ ସମୟରେ ଖାଇଲେ ମଙ୍ଗଳ, ପୁଣି କୋଉ ସମୟରେ ଖାଇଲେ ଆପଣଙ୍କ ପାଇଁ ଅମଙ୍ଗଳ, ଆଜି ପୁରାଣ ଅଧ୍ୟାୟର ଶେଷ ବେଳକୁ ଆମେ ଆପଣମାନଙ୍କୁ ଜଣେଇବୁ। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ କ'ଣ ନା ଆପଣଙ୍କର ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆଜି ଜନ୍ମ ନେଇ ସାରିଲା ପରେ ଦୈତ୍ୟ ହିରଣ୍ୟକଶିପୁ କୋଳରେ ଧରିଛି ଏତେବେଳେ। ଆଉ ହିରଣ୍ୟକଶିପୁଙ୍କ ପାଖେ ନାରଦ ଯେତେବେଳେ କହିଛନ୍ତି, ହେ ଦୈତ୍ୟ ରାଜ ହିରଣ୍ୟକଶିପୁ, ଏ ପୁତ୍ର ଆଉ ମା କୟାଦୁ କିଛି ଦିନ ଆଶ୍ରମ ରହିଯାନ୍ତୁ। ଦୈତ୍ୟ ହିରଣ୍ୟକଶିପୁ କିନ୍ତୁ ଗୋଟିଏ କଥା କହିଛି, ସବୁ କରିବେ କିନ୍ତୁ ପୁତ୍ରର ପାଖରେ କେତେବେଳେ ହେଲେ ବିଷ୍ଣୁ ମୋର ଶତ୍ରୁ ନାଚାର, ମୂର୍ଖ ବିଷ୍ଣୁର ନାମକୁ ଉଚ୍ଚାରଣ କରିବେନି। ହେ ମହର୍ଷି, ହେ ଦେବର୍ଷି ନାରଦ, ମୁଁ ଜାଣିଛି ଆପଣ ହଉଛନ୍ତି ବିଷ୍ଣୁ ଭକ୍ତିରେ ସାରା ଜଗତରେ ବିଖ୍ୟାତ। ଏ କଥା ଯେତେବେଳେ ଶ୍ରବଣ କରିଦେଇଛନ୍ତି, ନାରଦଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି, କର୍ଣ୍ଣପାତ ହେଲା ଭଳି ଲାଗିଛି। ମହାପ୍ରଭୁଙ୍କ ପାଖରେ ନାରଦଙ୍କ ଲୁହ ଯାଇ ପହଞ୍ଚିଛି। ହେ ପ୍ରଭୁ, ଯୋଉ ନାରଦ ପ୍ରତି ମୁହୂର୍ତ୍ତରେ ଗାଇ ଉଠେ, ନାରାୟଣ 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 ଶ୍ରୀମନ୍ନାରାୟଣ।
ନାରାୟଣ ହରି ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ନାରାୟଣ ହରି ଶ୍ରୀମନ୍ ନାରାୟଣ। ଯୋଉ ନାରଦ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ନାମ ନ ନେଇ ବଞ୍ଚି ପାରେ ନା, ଏ ସଂସାରୀ ମାନଙ୍କୁ ଶିକ୍ଷା ଦେବା ପାଇଁ ହେ ମହାପ୍ରଭୁ ଆପଣଙ୍କ ନିର୍ଦ୍ଦେଶରେ ଏସବୁ କିଛି ମୁଁ କରୁଛି, କିନ୍ତୁ କଣ ଏ ସଂସାର ପାଇଁ ମୁଁ ଆପଣଙ୍କ ନାମକୁ ଛାଡ଼ିଦେବି ହେ ମହାପ୍ରଭୁ? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପାଖରେ କହିବାକୁ ଇଚ୍ଛା ନଥିଲେ ବି ଆଜି ପୁରାଣ ମାଧ୍ୟମରେ ମା ବାପା ଆପଣମାନଙ୍କୁ ଆମେ ଜଣାଉଛୁ, କେତେଟା ପାଖଣ୍ଡି ବର୍ତ୍ତମାନ, କେତେଟା ଦୈତ୍ୟ ବର୍ତ୍ତମାନ ଭଗବାନଙ୍କର ନାମ ନ ନେବା ପାଇଁ ସମସ୍ତଙ୍କୁ ପ୍ରବୃତ୍ତ ହଉଛନ୍ତି ନା। ଆରେ ଭଗବାନ କିଏ? ଏ ସଂସାର ଭିତରେ କର୍ମ କୁଆଡ଼େ ସବୁଠୁ ବଡ଼, କିନ୍ତୁ ଭଗବାନ ବଡ଼ ନୁହନ୍ତି। ମା ବାପା ମାନେ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଭଗବାନ ତମଠାରୁ କିଛି ଚାହାନ୍ତିନି, କିନ୍ତୁ ଭଗବାନ ଗୋଟିଏ କଥା ଚାହେଁ, ଗୋଟିଏ କଥା ଚାହେଁ ସବୁବେଳ ପାଇଁ ମୋ ପ୍ରଭୁ। କି ଆସନ ଦେବୀ ମୁହି ଖଗାସନ ଯାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର। ହେ ଅଖିଳ ବ୍ରହ୍ମାଣ୍ଡପତି, ମୁଁ ଆପଣଙ୍କୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ନା ପତ୍ର ମୁଁ ଦେଇପାରିବି, ନା ପୁଷ୍ପ ଦେଇପାରିବି, ଫଳ ଦେଇପାରିବି, ଜଳ ଦେଇପାରିବି। ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ହେ ତୁମ୍ଭରି ଦାନ। ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ ହେ ମହାପ୍ରଭୁ। କିନ୍ତୁ ଭଗବାନ ଚାହାନ୍ତି ଭକ୍ତ ଠାରୁ ଗୋଟିଏ, ସେ କଣ ଚାହାନ୍ତି ଭଗବାନ? ବିକଳ ହେଇକି ମୋ ପ୍ରଭୁ ଚାହିଁଥାଏ, ମୋ ଭକ୍ତ ମତେ ଦବ। ବିକଳ ହେଇକି ମନ୍ଦିରରେ ବସିଥାଏ, ମୋ ଭକ୍ତ ମତେ ଦବ। କଣ ଦେଇଥାଏ ଭକ୍ତ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆହେ ଶୁଭ ବୁଦ୍ଧି ପରା ଶିଖାଅ, ଭଲ ବାଟ ପରା ଦେଖାଅ। ମହାପ୍ରଭୁ ଠାରୁ ଭକ୍ତ ଏହା ହିଁ ଚାହେଁ, ଆଉ ଭକ୍ତ ଠାରୁ ମହାପ୍ରଭୁ ଚାହାନ୍ତି ମଧ୍ୟ ସେଆରେ ଦୁଇ ପଦ। ସେ ହଉଛି ସତ୍ୟ, ସେ ହଉଛି ସତ୍ୟ, ସେ ହଉଛି ସତ୍ୟ ଛଡା ଭଗବାନ ଆଉ କିଛି ଚାହାନ୍ତିନି ରେ। ଏ ଯେତେ ଶାସ୍ତ୍ର, ଯେତେ ବେଦ ଉପନିଷଦ ସବୁ ଆପଣ ପ୍ରମାଣ କରନ୍ତୁ, ମୋ ପ୍ରଭୁ କେବଳ ଚାହେଁ, କେବଳ ଚାହେଁ, ଦର୍ଶକ ବନ୍ଧୁ, କେବଳ ଚାହେଁ ସତ୍ୟ, କେବଳ ଚାହେଁ ସତ୍ୟ। ସେଇଥିପାଇଁ ତ ସତ୍ୟର ବାନା ଉଡଉଛି ମୋ ପ୍ରଭୁ। କିନ୍ତୁ ଆମେ ହାତ ବାଢି କହିପାରିବା କି ଆମେ ଏତେ ପୂଜା କରୁଛେ, ଏତେ ଭକ୍ତି କରୁଛେ, ଆମେ କେତେଟା ସତ ଭଗବାନଙ୍କ ପାଖରେ କହୁଛେ? କେତେଟା ସତ ଭଗବାନ ପାଖରେ କହୁଛେ? କେତେଟା ସତ୍ୟ ଭଗବାନଙ୍କୁ ଆମକୁ ଆମଠାରୁ ପାଇଛନ୍ତି, ଆମଠାରୁ ଆଶା କରିଛନ୍ତି। ଆରେ ପରମ ସତ୍ୟ ଯଦି ପଚରାଯାଏ, ଜୀବନର ସତ୍ୟ ବିଷୟରେ ଯଦି ଭଗବାନକୁ, ଯଦି ଭଗବାନ ଦିନେ ତୋ ପାଖରେ ଠିଆ ହେବେ, ଆଜି କହୁଛୁ ଭଗବାନ କାଠର ମୂର୍ତ୍ତି ଦେଖା ହଉନା, ତୁ କଣ କରୁଛୁ ରେ? ଭଗବାନ ତତେ କଣ ନ ଦେଇଛନ୍ତି? ଜଳ ସ୍ଥଳ ବନ ଗିରି ଆକାଶ, ଏ ସବୁ ଦେଇଛନ୍ତି ଭଗବାନ। ମାଟି ପାଣି ନିଆଁ ପବନ ଆକାଶ, କଣ ତତେ ନ ଦେଇଛନ୍ତି ରେ? ନିଶ୍ୱାସ ପ୍ରଶ୍ୱାସ, ନଦୀ ଝରଣା ସମୁଦ୍ର, ଆଲୋକ ଅନ୍ଧାର, ସବୁ ତତେ ପ୍ରଦାନ କରିସାରିଲା ପରେ ତୁ ଆଜି ପ୍ରଭୁଙ୍କୁ ନିନ୍ଦୁଛୁ ନା? ତତେ ଯଦି ପ୍ରଭୁ ଯଦି ଗୋଟିଏ କଥା ପ୍ରମାଣ, ତତେ ଯଦି ପ୍ରଭୁ 10ଟା ଜିନିଷ ଦେଇଛନ୍ତି, ତୁ ପ୍ରଭୁଙ୍କୁ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଦେଇପାରିଛୁ? ସେ ହଉଛି ସତ୍ୟ। ହାତ ଟେକି କିଏ କହିଦବ ଭଗବାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ମିଛ କେବେ କହିନି? ଆଜି ଜଗାକୁ କହୁଛି, ଜଗାରେ ତୁ ମିଛ କହିଲୁ, ମିଛ କହିଲୁ। ଜଗାରେ ତୋ ଭକ୍ତିର, ତୋର ଭକ୍ତ ପ୍ରତି ଏ ଯୋଉ ଦାନ, ସେ ହଉଛି ମିଛ, ମିଛ ଦାନ। ମୋ ଭଗବାନଙ୍କୁ ଶୋଧୁଛୁ, ମୋ ଭଗବାନ ହସିବେ, ମିଛୁଆ ଲମ୍ପଟିଆ କପଟିଆ କେତେ କଥା କିଏ ଶୋଧୁଛି ମୋ ଜଗାକୁ। ତଥାପି ମୋ ଜଗା ଆନନ୍ଦ। କିନ୍ତୁ ଜଗା ଯାହା ଚାହୁଁଛି ତୋ ଠାରୁ, କେତେବେଳେ ତୁ ତାକୁ ଦେଇପାରୁନୁ। ଆଜି ନାରଦ ମହାମୁନି କାନ୍ଦି କାନ୍ଦି କହିଲେ, ପ୍ରଭୁ ସତ କଥା କୁହନ୍ତୁ ତ, ମୁଁ ଆପଣଙ୍କ ନାମକୁ ନ ଭଜି କରି କେମିତି ବଞ୍ଚିବି? ମାୟାଧର ମାୟା ପୁରେଇଲେ। ନାରଦ ମହାମୁନି ଭିତରେ ଯଦି ମାୟା ମୁଁ ନ ପରାଏ, ତେବେ ନାରଦ ମହାମୁନି ଭାବରେ ବିଭୋର ହେଇ ପଡ଼ି ସବୁ ଆଜ୍ଞା ବିଭ୍ରାଷ୍ଟମ ହେଇଯିବ। ଆଉ ପ୍ରହ୍ଲାଦକୁ ଶିଖେଇବ କଣ? ବିଷ୍ଣୁ ଚରିତ କଣ ଶିଖେଇବ? ଆଉ ସେ ବିଷ୍ଣୁ ଭକ୍ତ କେମିତି ହବ? ଏ ଦୈତ୍ୟ କୂଳକୁ ଯଦି ଆଜି ପଳେଇବ, ଦୈତ୍ୟପୁରକୁ ଯଦି ଆଜି ପଳେଇବ, ହିରଣ୍ୟକଶିପୁର କଥାରେ ପ୍ରଭାବିତ ହେଇ ସେ ମଧ୍ୟ ଦୈତ୍ୟ ହେଇଯିବ, ମୋ ଆଶା ଆଶାରେ ମିଶିଯିବ। କଣ କଲେ ଭଗବାନ? କି ମାୟା କଲେ? ନାରଦ କହିଲେ, ଅସୁରରାଜ, ଯାହା ଆପଣ କହିଲେ ତାହା ନିଶ୍ଚିତ ଭାବରେ ହବ। ମହାଲକ୍ଷ୍ମୀ ଏପଟେ ଏକଥା ନାରାୟଣ ପାଖରେ ଅଛନ୍ତି, କହିଲେ କଣ କିଛି ସମୟ ପୂର୍ବରୁ ନାରଦ କାନ୍ଦୁଥିଲେ, ଇଏ କଣ କହିଲେଣି ବିଷ୍ଣୁ ନାମ ଭଜିବେନି ବଞ୍ଚିବେ କେମିତି? ଆଉ କହିଲେ ବିଷ୍ଣୁ ନାମ ନ ଭଜିଲେ ବଞ୍ଚି ପାରିବିନି। ଇଏ ପୁଣି କଣ ହିରଣ୍ୟକଶିପ ହାରିଗଲେ। ନାରାୟଣ ମୁରୁକି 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 ହସୁଥାନ୍ତି। ଏଇଠି ନାରଦ ଗୋଟିଏ କଥା କହୁଛନ୍ତି, ଏଠି ହିରଣ୍ୟକଶ୍ୟପ ପୁତ୍ରୀ କୟାଦୁ ପାଇ ଆଉ ପ୍ରହ୍ଲାଦ ପୁତ୍ର ପାଇଁ ମୁଁ କିଛି ବି ତ୍ୟାଗ କରିପାରେ। ପଚାରିଲେ ହିରଣ୍ୟକଶ୍ୟପ ବିଷ୍ଣୁଙ୍କୁ, ବିଷ୍ଣୁ ନାମକୁ। ନାରଦ ମହାମୁନି ପଡ଼ିଲେ ପୁଣି ଦ୍ୱନ୍ଦ୍ୱରେ, ଭଗବାନଙ୍କୁ ପୁନର୍ବାର ଡାକିଲେ। ପୁଣି ଭଗବାନ ମାୟାଧର ମାୟା ପୁରେଇଲେ, କହିଲେ ମୁଁ ଏ ବିଷ୍ଣୁ ନାମ ଆଉ ତୁଣ୍ଡରେ ଧରିବିନି ପ୍ରହ୍ଲାଦ ପାଖରେ। ଏତିକି ଦୈତ୍ୟ ହିରଣ୍ୟକଶିପୁ ତୁମେ ମୋ ଉପରେ ବିଶ୍ୱାସ ରଖ, ଆପଣଙ୍କୁ ବଚନ ଦଉଛି ମୁଁ ସବୁ କିଛି କହିବି। ଦେଖନ୍ତୁ ପଦ, ମୁଁ ସବୁ କିଛି କହିବି, କିନ୍ତୁ ଆପଣଙ୍କ ପୁତ୍ର ଆଗରେ ବିଷ୍ଣୁ ନାମ କେବେ ଧରିବି ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ଦୈତ୍ୟ ଅତି ଆନନ୍ଦିତ, କହିଲେ ଦେଖ ଦେଖ ଦେଖ, ଆଜି ନାରଦଙ୍କ ମନରେ ବିଷ ପୁରେଇ ଦେଲି।
ଜୟ।
ଏମିତି ଆଜି କହିଲି ବିଷ୍ଣୁ ନାମ ଜପିବନି, କାଲି କହିବି ଆଉ ଯେତେ ନାମ ଅଛି ବିଷ୍ଣୁର ତା ନାମ ଜପିବନି। ଇଏ ତ ପ୍ରହ୍ଲାଦକୁ ନିଜର କଲେଣି, ଇଏ ତ କୟାଦକୁ ନିଜର ଝିଅ ବୋଲି କହିସାରିଲେଣି। ଆସ୍ତେ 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 ମୋ ଆଡ଼ୁ ଟାଣି ନେବି। ଏପଟେ ଦୈତ୍ୟର ଖଳ ବୁଦ୍ଧି, ଏପଟେ ନାରଦଙ୍କ ପ୍ରତି ଭଗବାନଙ୍କର ମାୟା, ଏପଟେ ମହାଲକ୍ଷ୍ମୀ ହସୁଥାନ୍ତି, ନାରାୟଣ ମୁରୁକି ମୁରୁକି ହସୁଥାନ୍ତି। ଆଉ ଆରି ଭିତରେ ନାରଦ ମହାପ୍ରଭୁଙ୍କ ଚରଣରେ ଟିକେ ନାରାୟଣ ମହାଧ୍ୱନି ନେବା। ବିଷ୍ଣୁଙ୍କ ନାମ ଆଉ ନାରଦ ନେବେନି, କଣ ନେବେ? ଓଁ ନମୋ ଭଗବତେ ବାସୁଦେବାୟ।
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 ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ
ବାସୁଦେବାୟ।
ପୁତ୍ର ପ୍ରହ୍ଲାଦ ଆଉ ରାଣୀ କୟାଦୁଙ୍କୁ ଛାଡ଼ି ଆଜି ଦୈତ୍ୟରାଜ ହିରଣ୍ୟକଶିପୁ ନିଜର ସାମ୍ରାଜ୍ୟକୁ ଫେରୁଛନ୍ତି, ରାଜ୍ୟକୁ ଫେରୁଛନ୍ତି। ଆଉ ଏପଟେ ପୁତ୍ର ବେଳକୁ ବେଳ ବେଳକୁ ବେଳ ବିଷ୍ଣୁଙ୍କ ପ୍ରେମରେ ଏମିତି ମୋହିତ ହେଲାଣି, ଆଉ ନାରଦ ସାଜିଗଲେ ମହାଗୁରୁ, ଏମିତି ଶିକ୍ଷା ଦେଇଛନ୍ତି, ଏମିତି ଶିକ୍ଷା ଦଉଛନ୍ତି, ଏମିତି ଶିକ୍ଷା ଆଜ୍ଞା, ପ୍ରହ୍ଲାଦ ଖାଇବା ଭୁଲିଗଲାଣି, ପ୍ରହ୍ଲାଦ ପିଇବା ଭୁଲିଗଲାଣି, ପ୍ରହ୍ଲାଦ ଶୋଇବା ଭୁଲିଗଲାଣି। ପ୍ରହ୍ଲାଦ ପ୍ରତି ମୁହୂର୍ତ୍ତରେ ଗୋଟିଏ ମନ୍ତ୍ର ଜପନ କରୁଛି, ଓಂ ନମୋ ଭଗବତେ ବାସୁଦେବାୟ।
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 ହରି ହରି।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଦିନକର କଥା, ପ୍ରହ୍ଲାଦ ବଡ଼ ହେଇଗଲେଣି। ପ୍ରହ୍ଲାଦ ଦିନକର କଥା କଣ ହେଇ ଜାଣିଛନ୍ତି ନା? ପ୍ରହ୍ଲାଦ ଏମିତି ଏମିତି ଖେଳୁ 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 ଏମିତି ମାତି ଯାଇଛନ୍ତି ଖେଳରେ। ଏଇଠି ମହାରାଣୀ ଯେତେ ଯାଚୁଛନ୍ତି, ଆରେ ପ୍ରହ୍ଲାଦ ଖାଇଦେ ଟିକେ, ପ୍ରହ୍ଲାଦ ଖାଇଦେ। କିନ୍ତୁ ନାରଦ ମହାମୁନିଙ୍କ ପାଖରେ ପ୍ରହ୍ଲାଦ ପହଞ୍ଚି ଯାଇକିନି ଏକା ଜିଦ୍ ଧରିଲେ, କହିଲେ ମା ସେପଟେ ଗୋଡ଼େଇଛି କଣ ପାଇଁ? ଖାଇବା ପାଇଁ। କିନ୍ତୁ ହେଇଟି ଦେବରଷି, ହେଇଟି ଗୁରୁଦେବ, ମତେ ଏମିତି ନାରାୟଣଙ୍କର ଏକ ଗପ ଶୁଣାନ୍ତୁ, ସେ ଗପ ଯଦି ନ ଶୁଣିବି ମୁଁ ଖାଇବି ନାହିଁ, ଖାଇବି ନାହିଁ। ନାରାୟଣଙ୍କର ମହିମା ବିଷୟରେ ନାରଦ ମହାମୁନି ଗୋଟେ ଗପ କଥା କହିଛନ୍ତି, ଗପ କହିଛନ୍ତି। ଆଉ ଗପ ଶୁଣି ସାରିଲା ପରେ ପ୍ରହ୍ଲାଦ ଭୋଜନ କରିଛନ୍ତି। କଣ ସେ ଗପ, କଣ ସେ ନାରାୟଣଙ୍କର ମହିମା, ନିଶ୍ଚିତ ଭାବରେ ଶ୍ରବଣ କରିବା ଆଜି। ନାଇଁ ମ, ଆଜି ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ପ୍ରହ୍ଲାଦଙ୍କ ଚରିତ୍ର ଆରମ୍ଭ ହେଇଯାଇଛି। ପ୍ରହ୍ଲାଦ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପୁଥାନ୍ତୁ, ଆପଣମାନେ ମଧ୍ୟ ଜପୁଥାନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ପ୍ରହ୍ଲାଦ ଚରିତ୍ରରେ ଆମେ ଶ୍ରବଣ କରିବା ଆହୁରି ଅନେକ ଅନେକ ବିଷ୍ଣୁ ମହିମା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ କହିଥିଲୁ ଆପଣଙ୍କୁ କହିବା ପାଇଁ। ତେବେ କଦଳୀ ଏମିତି ଏକ ଫଳ, ତାକୁ ଯଦି ଆପଣ ସକାଳୁ ଆପଣ ଖାଉଛନ୍ତି, ତାର ଫଳ ଆପଣ ତମ୍ଭା ଭଳି କାମ ଦେବ। ତମ୍ଭା ଅର୍ଥାତ୍ ଉଜ୍ଜଳ କରିବ, ଉଜ୍ଜଳ ଆପଣଙ୍କୁ କରେଇବ। ଅର୍ଥାତ୍ କଦଳୀ ଆପଣ ସକାଳୁ ଖାଇଲେ ଆପଣଙ୍କ ଶରୀରରେ ଜ୍ୟୋତି ବଢ଼ିବ, ଜ୍ୟୋତି, ଆଉ ଜ୍ଞାନୀ ହେବେ। ଯଦି ଆପଣଙ୍କ ସନ୍ତାନକୁ ଜ୍ଞାନୀ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ପିଲାକୁ ଆପଣ ଖାଇବାରେ କଦଳୀ ଦିଅନ୍ତୁ, କଦଳୀ ଖାଉ। ଆଉ ଦ୍ୱିପ୍ରହରରେ ଏହା କାମ କରିଥାଏ ରୂପା ଭଳି। ରୂପାର ବର୍ଣ୍ଣ କେମିତିଆ? ଧବଳ। ଜ୍ଞାନର ବର୍ଣ୍ଣ କ'ଣ ନା ଧବଳ। ଅର୍ଥାତ୍ ଯଦି ଦ୍ୱିପ୍ରହରରେ ପିଲାକୁ ଖାଇବାକୁ ଦଉଛନ୍ତି, ଆପଣ ଅନ୍ନ ଦଉଛନ୍ତି, ଖାଇବାକୁ ଦଉଛନ୍ତି, ମନେ କେବେ ଆଇଁଷରେ କେତେବେଳେ ହେଲେ କଦଳୀ ଦେବେନି। ଯଦି ଦ୍ୱିପ୍ରହରେ ସାଧା ଖାଉଛନ୍ତି, ତାକୁ ଆଉ ଗୋଟେ କଦଳୀ ଦିଅନ୍ତୁ। ଦ୍ୱିପ୍ରହରେ ଖାଇସାରିକିନି ଆପଣ କଦଳୀ ଖାଇଲେ ଆପଣଙ୍କର ଏମିତି ପିଲାର ଜ୍ଞାନ ବଢ଼ିବ, ଆପଣ ଦେଖିବେ ତାର ଯାହା ପଢ଼ିବ ତାର ସବୁ ମନେ ରହିବ। ଆଉ ସନ୍ଧ୍ୟାରେ ଆଜ୍ଞା ସୁନା ଭଳିଆ କାମ ଦେଇଥାଏ। ସନ୍ଧ୍ୟାରେ ଆପଣ ଯେତେବେଳେ ଟିଫିନ୍ କରୁଛନ୍ତି, ଆପଣ ଯଦି ସେତେବେଳେ କଦଳୀ ଖାଉଛନ୍ତି ବା ଆପଣଙ୍କ ପିଲାକୁ ଖୁଆଉଛନ୍ତି, ଜାଣିଛନ୍ତି ସୁନା ଅର୍ଥାତ୍ ଆପଣଙ୍କ ସୁନାର ବର୍ଣ୍ଣ କେମିତି? ହଳଦିଆ। ହଳଦୀ କ'ଣ କରେ ନା ଶରୀରକୁ ଆରୋଗ୍ୟ କରେ, ଆପଣଙ୍କ ଶରୀରରେ ରୋଗ ପ୍ରବେଶ କରିବ ନାହିଁ। ଆଉ ମନେ ରଖିବେ, ଏଇ ଲୋକ, ଏଇ ପିଲା ଏଇ ସମୟରେ ଖାଇବେ, କିନ୍ତୁ ଶାରୀରିକ ଶ୍ରମ ଯେଉଁମାନେ କରୁଥିବେ ଏହାକୁ ଖାଇବେ। ଶାରୀରିକ କଷ୍ଟ ଆପଣ କରୁନାହାନ୍ତି, ଶାରୀରିକ ଶ୍ରମ ଆପଣ କରୁନାହାନ୍ତି, ଆପଣ କେବେ ହେଲେ କଦଳୀ ଖାଆନ୍ତୁ ନାହିଁ। କଦଳୀ ଖାଇଲେ ଆପଣଙ୍କ ଭିତରକୁ ଅନେକ ରୋଗ ମାଡ଼ି ବସିବ। ଆହୁରି ମନେ ରଖିବେ, ଯେଉଁମାନେ ପତଳା ଶରୀର, ଭୋଜନ ପରେ 2ଟା କଦଳୀ ଆପଣ ଖାଆନ୍ତୁ, ପତଳା ଶରୀର ଆପଣଙ୍କର ମୋଟା ହବ ନିଶ୍ଚିତ। ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର। ଏଇଟା ଗୋଟେ ଆପଣଙ୍କ ପାଇଁ ଏକ ନୀତି ଶିକ୍ଷା ଥିଲା, ଆପଣ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହବ। ତେବେ ଆଜି ତ ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।